ଫସାଉଥିଲେ ସ୍ତ୍ରୀ, ଷଡ଼ଯନ୍ତ୍ର କରି ଲୁଟୁଥିଲେ ସ୍ୱାମୀ। ଫେସବୁକରେ ଆଞ୍ଜେଲ ରିୟାଙ୍କୁ ସାବଧାନ, ଆପଣ ବି ପଡ଼ିପାରନ୍ତି ଆଞ୍ଜେଲ ରିୟାଙ୍କ ପ୍ରେମ ଫାଶରେ। ପ୍ରେମର ଜାଲରେ ଫସାଇ ଆପଣଙ୍କ ସହ ବି ସେ ରଚିପାରନ୍ତି ଲୁଟ୍ର ଷଡ଼ଯନ୍ତ୍ର। ପୋଲିସ କବ୍ଜାରେ ଥିବା ଏହି ମହିଳା ଜଣକ ହେଉଛନ୍ତି ଆଞ୍ଜେଲ ରିୟା। ଅଭିଯୋଗ ଅନୁସାରେ ଆଞ୍ଜେଲ ରିୟା ପ୍ରଥମେ ଫେସବୁକରେ ବାଲେଶ୍ୱରର ଇଞ୍ଜିନିୟରିଂ ଛାତ୍ର ଶଶିଭୂଷଣ ସାହୁଙ୍କ ସହ ବନ୍ଧୁତା କରିଥିଲେ। ନମ୍ବର ଦିଆ ନିଆ ହେଲା, ଆଉ ତାପରେ ଚାଲିଲା ହ୍ୱାଟ୍ସଆପ୍ ଓ ମେସେଞ୍ଜରରେ ଚାଟିଂ ଓ କଥାବାର୍ତ୍ତା। ଧୀରେ ଧୀରେ ଆଗକୁ ବଢ଼ିଲା ପ୍ରେମ ସମ୍ପର୍କ। ସମୟ ସୁବିଧା ଦେଖି ଶଶିଭୂଷଣଙ୍କୁ ପୁରୀ ଡକାଇଲେ ଯୁବତୀ। ଶଶିଭୂଷଣ ପୁରୀରେ ପହଞ୍ଚିବା ପରେ ହଠାତ୍ ଜଣେ ଯୁବକଙ୍କ ସହ ତାଙ୍କର ଭେଟ ହେଲା। ନିଜ ମୋବାଇଲ ଫୋନରେ ଶଶିଭୂଷଣଙ୍କ ଫଟୋ ଦେଖାଇ ବିଶ୍ୱାସ ଜନ୍ମାଇ ତାଙ୍କୁ ଅଜଣା ସ୍ଥାନକୁ ସାଥିରେ ନେଇଗଲେ। ନକଲି ବନ୍ଧୁକ ଦେଖାଇ ତାଙ୍କଠାରୁ ସୁନା ଚେନ୍, ମୋବାଇଲ ଓ 5000 ଟଙ୍କା ଲୁଟ୍ କରିଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣଙ୍କ ହେଲା ଆଞ୍ଜେଲ ରିୟାଙ୍କ ସ୍ୱାମୀ।
ସେ ପୁରୀ ପହଞ୍ଚିଲା ପରେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା, ଯେଉଁଠି ନାରୀ ସେବା ସଦନ ଛକ ପାଖକୁ ତାଙ୍କୁ ଆସିବା ପାଇଁ ସେ କହିଲା। ସେ ପହଞ୍ଚିଲା ପରେ ସେ ଆଉ ତାଙ୍କ ଫୋନ୍ ଉଠାଇ ନଥିଲା। ତାପରେ ଆଉ ଜଣେ ଯୁବକ ସେଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଶଶିଭୂଷଣ ସାହୁଙ୍କୁ ପଚାରିଥିଲେ ଯେ କୁଆଡ଼େ ଆସିଛ ବୋଲିକିରି। ସେ କହିଲା, ମୋ କାମରେ ମୁଁ ଆସିଛି। କିନ୍ତୁ ସେ ନିଜ ମୋବାଇଲରୁ ଶଶିଭୂଷଣ ସାହୁଙ୍କର ଫଟୋଟିକୁ ତାକୁ ଦେଖେଇଥିଲେ, ଯେଉଁଟାକି ତାଙ୍କ ସେ ସ୍ତ୍ରୀ ଲୋକଟି ଆଗରୁ ସେ ଫଟୋଟି ନେଇଯାଇଥିଲା ତାଙ୍କଠାରୁ ସୋସିଆଲ ମିଡ଼ିଆରେ। ସେ ଫଟୋ ଦେଖିଲା ପରେ ଏ ବାବୁ ତାକୁ ବିଶ୍ୱାସ କରିଯାଇଥିଲେ।
ଶଶିଭୂଷଣଙ୍କ ଅଭିଯୋଗ ଆଧାରରେ ପୁରୀ ଟାଉନ ଥାନା ପୋଲିସ ଲୁଟ୍ କରିଥିବା ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଚୋରି ହୋଇଥିବା ସାମଗ୍ରୀ ସହ ଛୁରୀ ଓ ବନ୍ଧୁକ ଜବତ କରିଛି ପୋଲିସ। ମହିଳା ଜଣଙ୍କ ନାଁ ରିୟା ଦାସ ହୋଇଥିବା ବେଳେ ସେ ଆଞ୍ଜେଲ ରିୟା ନାମରେ ଫେସବୁକରେ ଶଶିଭୂଷଣଙ୍କ ସହ ସମ୍ପର୍କ ଯୋଡ଼ିଥିଲେ। ଲୁଟ୍ ପରେ ସେହି ଚାଟ୍ ସବୁକୁ ଡିଲିଟ୍ କରିଦେଇଛନ୍ତି।
ଆଉ ଏ ସ୍ୱାମୀ ସ୍ତ୍ରୀ ଏଭଳି ଯେଉଁ କାର୍ଯ୍ୟ କରିଥିଲେ, ଆମେ ତାକୁ ଇନଭେଷ୍ଟିଗେସନ୍ କଲା ପରେ ସେ ସ୍ତ୍ରୀ ଲୋକକୁ ଆମେ ଆରେଷ୍ଟ କଲୁ। ସ୍ତ୍ରୀ ଲୋକଟିର ନାଁ ଥିଲା ରିୟା ଦାସ। ସେ ସୋସିଆଲ ମିଡ଼ିଆରେ ଯେଉଁ ଦେଇଥିଲା ଫେସବୁକ୍ରେ, ତା ନାଁ ଆଞ୍ଜେଲ ରିୟା ବୋଲି ରଖିଥିଲା। ଆଉ ସେ ଫେସବୁକ୍ଟାକୁ ମଧ୍ୟ ତା ସାଙ୍ଗେ ଯେଉଁ ଚାଟିଂ କରିଥିଲା, ଏଇ ଅକରାନ୍ସ କରିସାରିବା ପରେ ସେଟାକୁ ଡିଲିଟ୍ କରିଦେଇଥିଲା।
ପୂର୍ବରୁ 2016ରେ ଏମିତି ଏକ ମାମଲା ହୋଇଥିଲା ଏହି ଦମ୍ପତିଙ୍କ ବିରୋଧରେ, ଯେଉଁଥିରେ ସେମାନେ ଗିରଫ ହୋଇ ଜେଲ୍ ଯାଇଥିଲେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।